ମୁଁ ଶ୍ରୀମତୀ ଶୁଭାସିନୀ ମହାପାତ୍ର, ଅଭୟା ସାହିତ୍ୟ ସଂସଦର ଜଣେ ସଭ୍ୟ। ମୁଁ ଗୋଟିଏ କବିତା ପାଠ କରିବାକୁ ଯାଉଛି, ଯାହା ଆମର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ହିନ୍ଦୀ କବିତାର ଅନୁବାଦ। ଜ୍ୱାଳା। ମୋ କବିତାର ଶୀର୍ଷକ ହେଉଛି ଜ୍ୱାଳା। ଲଢ଼ାଇ ପାଇଁ ମୋର କୌଣସି ଲକ୍ଷ୍ୟ ନଥିଲା, ବୁଲାଣିରେ ମିଳିବାର କୌଣସି ଜବାବ ନଥିଲା। ରାସ୍ତା ବନ୍ଦ କରି ସେ ଛିଡ଼ା ହୋଇଗଲା, ଏମିତି ଲାଗିଲା ଜୀବନରେ ସେ ବଡ଼ ହୋଇଗଲା। ମୃତ୍ୟୁର ବୟସ ବା କେତେ, ମୁହୂର୍ତ୍ତେ ବି ନୁହେଁ। ଜୀବନର ଗତିପଥ ଆଜି ବା କାଲିର କଥା ନୁହେଁ। ମୁଁ ଜୀବନ ଭରି ଜୀଇବି, ମୁଁ ମନ ଭିତରେ ମରିବି, ପୁଣି ତ ଫେରି ଆସିବି, ତେବେ ଏ ଯାତ୍ରାକୁ କିଆଁ ଡରିବି? ଧୀର ପାଦରେ ଲୁଚି ଛପି ଆସନା ତୁ, ସାମ୍ନାରୁ ଯୁଦ୍ଧ କର ଆଉ ଦେଖ ମୋର ଶକ୍ତିକୁ। ମୃତ୍ୟୁକୁ ଡରେ ନାହିଁ, ଜାଣେ ଜୀବନର ପଥ। ସନ୍ଧ୍ୟା ସବୁ ସୁରମୟୀ, ରାତ୍ରି ବଇଁଶୀର ସୁର। ଏମିତି କଥା ନାହିଁ କି କାହାର ଦୁଃଖ ନାହିଁ, ଦରଦ ଆପଣାର ପର କିଛି ବି ମାନେ ନାହିଁ। ଭଲ ପାଇବା ପରଠାରୁ ଏତେ ମୁଁ ପାଇଛି, ଆପଣଙ୍କ ଠାରୁ ବାକି ଅଛି ବୋଲି କିଏ କହିଛି? ପ୍ରତ୍ୟେକ ଯୁଦ୍ଧରେ ଦୁଇ ହାତରେ ମୁଁ ଲଢ଼ିଛି, ଝଡ଼ରେ ମୁଁ ଜଳୁଛି, ତାକୁ ବୁଝିବାକୁ କି ଦେଇଛି? ଆଜି ପ୍ରଳୟଙ୍କରୀ ତେଜରେ ତୋଫାନ ଅଛି, ନୌକା ଭଉଁରୀର ବାହୁରେ ଅତିଥି ହୋଇଛି। ବାଧା ଆସିବାର ଅଛି ଆସୁ, ପ୍ରଳୟ ଭିତରେ ଅଶେଷ କ୍ଷତି ଘଟାଉ, ପାଦ ତଳେ ଅଙ୍ଗାର ମଥା ପରେ ବର୍ଷୁ ଜ୍ୱାଳା, ତଥାପି ନିଜ ହାତରେ ନିଆଁ ଧରାଇ ହସି ହସି ଆଗେଇ ଯିବା, ହସି ହସି ଆଗେଇ ଯିବା। ଧନ୍ୟବାଦ।